ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଆପଣଙ୍କର ଦି ଅଡି ଟ୍ରାଭେଲର। ଆଉ ଆଜି ଆସି ପହଞ୍ଚିଛି ଆମ ସ୍କୁଲ ଶ୍ରୀ ଚୈତନ୍ୟଦେବ ବିଦ୍ୟାପୀଠ ପାଇକସାହିରେ, ଯେଉଁଟାକି ବ୍ଲକ ଅନ୍ତର୍ଗତ ପାଇକସାହି ଗ୍ରାମରେ ଅବସ୍ଥିତ। ତ ଆଜିର ବ୍ଲଗ ବହୁତ ୟୁନିକ୍ ରହିବ, କାହିଁକିନା ଆଜି ମୁଁ କୌଣସି ଜାଗାକୁ ବ୍ଲଗ କରିବା ପାଇଁ ଯାଉନି କି କୌଣସି ଜାଗାକୁ ଏକ୍ସପ୍ଲୋର କରିବା ପାଇଁ ଯାଉନି। ମୁଁ ଆଜି ଆସି ପହଞ୍ଚିଛି ଆମ ସ୍କୁଲର ଗୋଲ୍ଡେନ୍ ଜୁବଲି ଅବସରରେ। ତ ଏଇପଟେ ଯେମିତି ଦେଖିପାରୁଥିବେ ରହୁଛି ତା'ର ଷ୍ଟେଜ୍। ଆଉ ମୁଁ ପୁରା ସ୍କୁଲ ଭିତରୁ ଯାଇ ଆପଣ ଦେଖାଉଛି 50 ବର୍ଷ ପରେ ଆମ ସ୍କୁଲର କ'ଣ କ'ଣ ସବୁ ଇମ୍ପ୍ରୁଭମେଣ୍ଟ ହେଇଛି। ତ ଚାଲନ୍ତୁ ଦେଖାହେବ ସ୍କୁଲ ଭିତରେ, ତାପରେ ସ୍କୁଲରୁ ବୁଲି ସାରିକି ଆମେ ଆସିବା ପୁରା ଏପଟ ସାଇଡ଼କୁ। ଆଉ ଆଜି କ'ଣ କ'ଣ ପ୍ରୋଗ୍ରାମ୍ ଅଛି, ଆଉ ଆଜି ଅଛି ଡେ 1। ତ ମୁଁ ପୁରା 3 ଦିନ ବ୍ଲଗ୍ ଆପଣଙ୍କୁ ପୁରା ଅପଡ଼େଟ୍ କରାଇବି। ତ ଚାଲନ୍ତୁ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ ସ୍କୁଲର ଯେଉଁ ଗେଟ୍ଟା କେତେ ବଢ଼ିଆ ସେ ବନା ହେଇଛି। ଆଉ ସ୍କୁଲର ନାଁ ମଧ୍ୟ ଏବେ ଚେଞ୍ଜ ହେଇଛି ଶ୍ରୀ ଚୈତନ୍ୟଦେବ ସରକାରୀ ଉଚ୍ଚ ବିଦ୍ୟାଳୟ। ଏଟା I think ଯେଉଁ ଗଭର୍ଣ୍ଣମେଣ୍ଟକୁ ଅଣ୍ଡର ଗଲା ପରେ ସ୍କୁଲ ନାଁଟା ଏମିତି ଚେଞ୍ଜ ହେଇଛି। ଚାଲନ୍ତୁ ସ୍କୁଲ ଭିତରକୁ ଏଣ୍ଟ୍ରି କରି ଦେଖିବା। ସ୍କୁଲର ଏଣ୍ଟ୍ରି ଗେଟ୍ଟା ଏମିତି ଅଛି। ତ ଚାଲନ୍ତୁ ଏବେ ମୁଁ ଏଣ୍ଟ୍ରି କରୁଛି ସ୍କୁଲକୁ। ଆଉ ଗାର୍ଡ଼େନରେ ଫୁଲ ଗଛ ଗୁଡ଼ା ଫୁଲ ଏତେ ପର୍ଯ୍ୟନ୍ତ ଫୁଟି ନାହିଁ ଆକ୍ଚୁଆଲି। ରାତିରେ ବହୁତ ବଢ଼ିଆ ଭ୍ୟୁ ଦେଖାଯିବ। ବହୁତ ସାରା ଇମ୍ପ୍ରୁଭମେଣ୍ଟ ହେଇଛି ସ୍କୁଲରେ ନା? ହଁ
ଆଗରୁ ଏଗୁଡ଼ାକ ଇଏ ନଥିଲା ନା, ମାନେ କ'ଣ କହୁଛନ୍ତି, ଆଗରୁ ଏଗୁଡ଼ା ପୁରା ଅପରିଷ୍କାର ହେଇକି ପଡ଼ୁଥିଲା।
ନା, 5Tରେ ସବୁ ଇମ୍ପ୍ରୁଭମେଣ୍ଟ ହେଇଛି। ଆଉ
ଆଉ
ଦଶମ ଶ୍ରେଣୀ, ଆରେ ବାহ,
ଏଇଟା ପଛ, ଏଇଟା ଫ୍ରଣ୍ଟ ଥିଲା, ସେପଟଟା ଫ୍ରଣ୍ଟ ଥିଲା, ସେପଟଟା ଫ୍ରଣ୍ଟ ଥିଲା, ଏପଟଟା ବ୍ୟାକ୍ ଥିଲା, ଏଇଟା କିନ୍ତୁ ଏକ୍ସଚେଞ୍ଜ ହେଇଯାଇଛି।
ଥିଲା ହେଉଛି 10 କ୍ଲାସ୍ର କ୍ଲାସ୍ ରୁମ୍ଟା। ଆଉ ଏପଟ ସାଇଡ଼କୁ ଅଛି କ୍ଲାସ୍ 9, ଯେଉଁଟାକି ଆମ ବେଳେ କ୍ଲାସ୍ 8 ଥିଲା। ଏଟା ହେଉଛି କ୍ଲାସ୍ 9ର କ୍ଲାସ୍ ରୁମ୍। ବାଲେଶ୍ୱରରୁ ଜଳେଶ୍ୱର ଯିବା ରାସ୍ତାରେ ଯେଉଁ ନୂଆଗାଁ ଷ୍ଟେସନ୍ ଅଛି, ତ ଯେଉଁମାନେ ଟ୍ରେନ୍ରେ ଯାଇଥିବେ ସେମାନେ ନିହାତି ଭାବେ ସ୍କୁଲଟାକୁ ଦେଖିଥିବେ, କାହିଁକିନା ବହୁତ ଦୂରରୁ ଏଇଟା ଭିଜିବୁଲ୍ ହେଇଥାଏ ସ୍କୁଲଟା। ଆଉ ସେଇପଟ ସାଇଡ଼୍ରେ ହେଉଛି ଆଜି ମର୍ଣ୍ଣିଂର ବ୍ରେକଫାଷ୍ଟ କରାହେଇଛି।
ଦେଖିବା,
ତ ଆମେ ଏବେ ସେଇପଟ ସାଇଡ଼୍କୁ ଯିବା, ଦେଖିବା ଆଜି କ'ଣ ହେଇଛି ବ୍ରେକଫାଷ୍ଟରେ।
ବ୍ରେକଫାଷ୍ଟରେ ଅଛି ଆମର ମୁଢ଼ି ଆଉ ଆଳୁଦମ ଆଉ ପୁରୀ ବାସ୍। ଆଉ ନେକ୍ସଟ ଆମର ଆଜି ଫାଷ୍ଟ ଦିନ ତ ପ୍ରସାଦ ସେବନ ହେବ। ଯେଉଁମାନେ ଆସିନଥିବେ ସେମାନେ ଦେଖିବେ। ହଁ, କ୍ୟାପ୍ଟେନ୍, ଓହୋ, ଇଏ ଅଛନ୍ତି ଯୋଉ ମାନେ।
ସକାଳ ବ୍ରେକଫାଷ୍ଟ ଏମିତି କିଛି ଅଛି, ପୁରୀ ଆଉ ତରକାରୀ, ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଅଛି। ଦେଖିପାରୁଥିବେ ଯେଉଁ ଦୁଇ ସାଇଡ଼୍ରେ ଚେୟାର ପଡ଼ିଛି, ପାଖାପାଖି 3,000 4,000 ଚେୟାର ପଡ଼ିଛି। କାହିଁକିନା ଆଜି ରାତିରେ, ଆଜି ଫାଷ୍ଟରେ ଆଉ ଆଜି ରାତିରେ ଅଛି ଅସୀମା ପଣ୍ଡା ମ୍ୟାଡ଼ାମଙ୍କର ଯେଉଁ ନାଇଟ୍ରେ ତାଙ୍କର ପ୍ରୋଗ୍ରାମ୍ ଅଛି। ଏବେ ଆମର ପ୍ରୋଗ୍ରାମ୍ ଷ୍ଟାର୍ଟ ହେଇଗଲାଣି। ତ ଅସୀମା ପଣ୍ଡା ମ୍ୟାଡ଼ାମଙ୍କର ଯେଉଁ ପ୍ରୋଗ୍ରାମ୍ ଅଛି ଆଗକୁ,
पाना बहुत मुश्किल हो जाएगी। इसीलिए पुरुष और प्रकृति दोनों ही एक दूसरे के परिपूरक हैं और दोनों ही एक दूसरे की जरूरत
ରାତିରେ ଭ୍ୟୁ ଆହୁରି ବଢ଼ିଆ ଦେଖାଯାଉଛି ସକାଳଠୁ। ମୁଁ ଆପଣଙ୍କୁ ସକାଳେ ଭ୍ୟୁଟା ଦେଖେଇଥିଲି, ବଟ୍ ରାତିରେ ବହୁତ ବଢ଼ିଆ ଦେଖାଯାଉଛି। ମୁଁ ଟିକେ ସ୍କୁଲର ପୁରା ଟୁର୍ ମାରିଦେଇ ଆସୁଛି। ଆଉ ସେପଟ ସାଇଡ଼୍ରେ ପ୍ରୋଗ୍ରାମ୍ ଚାଲିଛି, ଆମେ ଏଠୁ ବୁଲିକି ପ୍ରୋଗ୍ରାମ୍ ପାଖକୁ ଯିବା। ତ ଏମିତି କିଛି ଅଛି ରାତିର ଭ୍ୟୁ। ତ ଏଠୁ ଆମେ ଯିବା ଯେଉଁଠି ପ୍ରୋଗ୍ରାମ୍ ଅଛି ସେପଟ ସାଇଡ଼୍କୁ ଯିବା ଆଉ ପ୍ରୋଗ୍ରାମକୁ ଏନ୍ଜୟ କରିବା।
ହୋଇ ଏହି ଅନୁଷ୍ଠାନର ଅନେକ ଛାତ୍ରଛାତ୍ରୀ ସମାଜରେ ନିଜକୁ ଜଣେ ମଣିଷ ପରି ମଣିଷ ଭାବରେ ପ୍ରତିଷ୍ଠିତ କରିପାରିଛନ୍ତି। ଭାରତୀୟ ଆଦର୍ଶ ଆପଣଙ୍କ ହେଉଛି ଜଣେ ଜୀବନ୍ତ ଉଦାହରଣ। ଆପଣଙ୍କର ବୈଦିକତା, କ୍ଳାନ୍ତିହୀନ କର୍ମ ତତ୍ପରତା, ଶୃଙ୍ଖଳିତ ଜୀବନଚର୍ଯ୍ୟା ସମସ୍ତ ଛାତ୍ରଛାତ୍ରୀଙ୍କର ପାଇଁ ଥିଲା ଉତ୍ସାହର ପ୍ରାଣକେନ୍ଦ୍ର। ଆପଣ ଚିରସ୍ମରଣୀୟ। ଆଜିର ଏହି ପବିତ୍ର ସୁବର୍ଣ୍ଣ ଜୟନ୍ତୀ ଅବସରରେ ଆମେ ଆପଣଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ଆପଣଙ୍କର ଜୀବନ ମଙ୍ଗଳ ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରୁଅଛୁ। ଆପଣଙ୍କ ଆଦରର ପୂର୍ବତନ ଏବଂ ବର୍ତ୍ତମାନର ଛାତ୍ରଛାତ୍ରୀ ବୃନ୍ଦ, ଶ୍ରୀ ଚୈତନ୍ୟ ଦେବ ସରକାରୀ ଉଚ୍ଚ ବିଦ୍ୟାଳୟ। Most talented, amazing personality, everyone's favorite, the crush of every Odia boys, the singing sensation, the trending Hollywood singing queen of Odia. ଡାକିବା?
ଡାକିବା ନିଶ୍ଚିତ। ନାହିଁ, ଟିକେ ଆଉ ଫ୍ଲାସ୍ ଲାଇଟ୍ ଟିକେ ଦରକାର। I want more, please put on flash light, everybody, come on. ଟିକେ ଫ୍ଲାସ୍ ଲାଇଟ୍ ସମସ୍ତଙ୍କର ଅନ୍ ହେଇପାରିବ କି? ବାସ୍ ଗୋଟେ କାଉଣ୍ଟ ଡାଉନ୍ କହିବି। ବାମ ପଟୁ, ଡାହାଣ ପଟୁ, ସାମ୍ନାରେ ଯେତେ ବି ଷ୍ଟୁଡେଣ୍ଟସ୍ ଅଛନ୍ତି, ଅଡିଏନ୍ସ ଅଛନ୍ତି, ସମସ୍ତଙ୍କର ଆୱାଜ ଆସିବା ଦରକାର ଟିକେ ଲାଉଡ ସେ। Ready, 3, 2, 1, go. 6, 4, 2.
Please put your hands together, the singing sensation, the queen of Odia singing sensation, the one and the only, the state award winning singer, your favorite, my favorite, whole Odisha favorite. Please put your hands together for Asima
ସୁର କି ରାନୀ, संगीत की महारानी, she's none other than Asima Bhattacharya.
Asima Panda.